ଆଇପିଏଲ୍ ଆରମ୍ଭ ପୂର୍ବରୁ ଚେନ୍ନାଇକୁ ଡବଲ ଝଟକା। ଦଳର ଦୁଇ ପ୍ରମୁଖ ଖେଳାଳି ଆହତ। ଋତୁରାଜ ଓ ଚହର ଚେନ୍ନାଇର ବଢ଼ାଇଲେ ଚିନ୍ତା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏବେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ଆଉ ଆହତ କାରଣରୁ ପୁରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଋତୁରାଜ ଗାଇକୱାଡ। ସେପଟେ ଋତୁରାଜ ଭାରତୀୟ ଦଳରୁ ବାଦ୍ ପଡ଼ିବା ପରେ ଚେନ୍ନାଇ ସୁପର କିଙ୍ଗସର ସମସ୍ୟା ବଢ଼ିଯାଇଛି। ଆଜି ଋତୁରାଜ ଗାଇକୱାଡ ପୁରା ଶ୍ରୀଲଙ୍କା ସିରିଜ୍ରୁ ବାଦ୍ ପଡ଼ିବା ନେଇ ବିସିସିଆଇ ପକ୍ଷରୁ କୁହାଯାଇଛି। ପ୍ରଥମ ଟି-20 ପୂର୍ବରୁ ଋତୁରାଜ ଗାଇକୱାଡ ରିଷ୍ଟରେ ସମସ୍ୟା ସମ୍ପର୍କରେ କହିଥିଲେ। ଏହାପରେ ବିସିସିଆଇ ମେଡିକାଲ ଟିମ୍ ଏହାର ଚିକିତ୍ସା କରିଥିଲେ। ଲାଗୁଥିଲା ଆଜିର ମ୍ୟାଚ୍ରେ କମ୍ବ୍ୟାକ୍ କରିବେ, ହେଲେ ଏବେ ତାଙ୍କ ଆହତ ସମସ୍ୟା ଗୁରୁତର ଥିବାରୁ ତାଙ୍କର ଏମ୍ଆର୍ଆଇ ସ୍କାନ୍ କରାଯାଇଥିଲା। ଏଥିରୁ ତାଙ୍କ ଆହତ ସମସ୍ୟା ଅତ୍ୟନ୍ତ ଗମ୍ଭୀର ଥିବା ଜଣାପଡ଼ିଛି। ଏହି କାରଣରୁ ସେ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେପଟେ ଆଇପିଏଲ୍ ମାତ୍ର ଆଉ କିଛି ଦିନ ବାକି ଅଛି, କିନ୍ତୁ ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଡବଲ ଝଟକା ଲାଗିଛି। କାରଣ ଧୋନିଙ୍କର ଦୁଇ ଷ୍ଟାର ଖେଳାଳି ଆହତ ସମସ୍ୟାରେ ଅଛନ୍ତି, ଯାହା ଚେନ୍ନାଇ ଓ କ୍ୟାପ୍ଟେନ୍ ଧୋନିଙ୍କ ପାଇଁ ବଡ଼ ସମସ୍ୟା। ପୂର୍ବରୁ ଦୀପକ ଚହର ଆହତ ସମସ୍ୟା ପାଇଁ ଭାରତୀୟ ଦଳରୁ ବାଦ୍ ପଡ଼ିଥିବା ବେଳେ ଆଉ ଏବେ ଷ୍ଟାର ଖେଳାଳି ଋତୁରାଜ ଗାଇକୱାଡ ମଧ୍ୟ ଆହତ ସମସ୍ୟାରେ ଅଛନ୍ତି। ଏଭଳି ପରିସ୍ଥିତିରେ ଏହି ଦୁଇ ଖେଳାଳି ଆଇପିଏଲ୍ରୁ ବାଦ୍ ପଡ଼ିବା ଭଳି ଜଣାପଡ଼ୁଛି। ଗତ ସିଜନରେ ଚେନ୍ନାଇକୁ ଚାମ୍ପିୟନ କରିବାରେ ଏହି ଦୁଇ ଖେଳାଳିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଯଦି ଋତୁରାଜ ଗାଇକୱାଡ ଆଇପିଏଲ୍ 2022ରେ ଖେଳନ୍ତି ନାହିଁ, ତେବେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏହା ଏକ ବଡ଼ କ୍ଷତି ହେବ। ରିପୋର୍ଟ, ରାଇଜିଂ ଓଡ଼ିଶା।